ସମ୍ବଲପୁରରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚର କର୍ମୀମାନେ ସକାଳୁ ସକାଳୁ ପିକେଟିଂ କରି ବିଭିନ୍ନ ସ୍ଥାନରେ ବନ୍ଦ କରିଛନ୍ତି। ଫଳରେ ଗାଡ଼ି ସବୁ ଅଟକି ରହିଛି। ଦୋକାନ ବଜାର ସହିତ ସ୍କୁଲ କଲେଜକୁ ମଧ୍ୟ ବନ୍ଦ ରଖାଯାଇଛି। ଟ୍ରକ୍ ଚାଳକମାନେ ଅଧିକ ହଇରାଣ ହେଉଛନ୍ତି। ଅଇଁଠାପାଲି ଛକରେ 2 ଦିନ ହେଲା ହଜାର ହଜାର ଟ୍ରକ୍ ଅଟକି ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି।
କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଗତକାଲି 24 ଘଣ୍ଟା ବିତିଯାଇଛି, ଏକଦମ ଶାନ୍ତି ଶୃଙ୍ଖଳା ସହ ବନ୍ଦ ରହିଛି। ସମ୍ବଲପୁର ସହର ସାରା ବନ୍ଦ ରହିଛି। ବର୍ତ୍ତମାନ ଆମେ ଅଛୁ ଅଇଁଠାପାଲି ଛକ ଠାରେ। ଏଠାରେ ଆପଣମାନେ ଦେଖିପାରୁଥିବେ, ହଜାର ହଜାର ଟ୍ରକ୍ ଏ ସ୍ଥାନରେ ଅଟକି ରହିଛି। ତେବେ ଏଇ ଯେଉଁ ଟ୍ରକ୍ର ଯେଉଁ ଡ୍ରାଇଭର ମାନେ ରହିଛନ୍ତି, କିଭଳି ରହିଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଭାଇ, ଆପଣ କେଉଁଠୁ ଆସିଛନ୍ତି, କେଉଁ ଜାଗାକୁ ଯିବା ପାଇଁ ବାହାରିଥିଲେ ଆଉ କ'ଣ ଅବସ୍ଥା ବର୍ତ୍ତମାନ?
ମୁଁ ଅହମ୍ମଦାବାଦରୁ ମାଲ ନେଇନା ଆସିଛି। ସମ୍ବଲପୁରରେ ମାଲ ଲୋଡ଼ ହେବ କମ୍ପାନୀରେ। ଆଜିକୁ 3 ଦିନ ହେଇଗଲା ଆମେ ଆଇବାରେ। ଏଇଠି ଖାଇବା ପିଇବା ପ୍ରୋବ୍ଲେମ୍।
हम लोग तो इधर से परसों से हम लोग खाना फाना खाना नहीं मिलता नहीं है उधर, और चाय पानी पी के रहता है। 2-3 दिन हो गया आज को।
ଅସୁବିଧା ହେଉଛି, ଆମେ ମହାରାଷ୍ଟ୍ରରୁ ବାହାରିଲୁଣୁ, କେଉଁଠି ଷ୍ଟ୍ରାଇକ୍ ନାହିଁ, କେବଳ ଓଡ଼ିଶାରେ ହିଁ ଷ୍ଟ୍ରାଇକ୍। ନା ଖାଇବାକୁ ଅଛି, ନା ଲାଟ୍ରିନ୍ ଯିବାକୁ ସୁବିଧା ଅଛି। ଯାହା ତ ସବୁ ଖାଇବା ଜିନିଷ ଥିଲା, ସବୁ 2 ଦିନରେ ସରିଗଲାଣି। ଏବେ ବି ଚାହା ପିଇବା ଗଲା, ଚାହା ଦୋକାନ ବି ବନ୍ଦ ଅଛି।
दिक्कत कुछ नहीं सर, यही है कि यहाँ खड़े होके कोई मतलब नहीं आता है। हम लोगों को खाना पीना मतलब ये सब कुछ नहीं मिल रहा है, यही दिक्कत है।
एनएच तो जाम नहीं होना चाहिए। एनएच का मतलब जाम होना बहुत बड़ा चीज़ हो गया। अगर कोई भी पार्टी का बंदी है तो शहर बंद हो सकता है, शहर में जाना आना बंद हो सकता है। यहाँ तो ना लैट्रिन का सुविधा है, ना खाने पीने का सुविधा है। आदमी भूखे सो रहे हैं, पानी पी के सो रहे हैं। ये कोई बंदी का मतलब ही नहीं समझ में आता है, क्या चीज़ का बंदी है।
ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।